ସୁପ୍ରିମୋ ଯାହା କହନ୍ତି ତାହା ପାଳନ କରନ୍ତି, ଏହାର ପ୍ରମାଣ ରହିଛି, ନଜିର ବି ରହିଛି। ତେଣୁ ସେତେବେଳେ ମୋତେ ଯେତେବେଳେ ଲୋକସଭା ପାଇଁ ଦିଆଗଲା ନାହିଁ, ସେ ଘୋଷଣା କରିଦେଇଛନ୍ତି ଓପନଲି ଯେ ପ୍ରସନ୍ନ ପାଟ୍ଟଶାଣୀ ରାଜ୍ୟସଭାକୁ ଯିବେ ବୋଲି। ମୁଁ ତ ସର୍ବାନ୍ତକରଣରେ ତାକୁ ସମର୍ଥନ କରିଛି ଆନନ୍ଦରେ। ମୋତେ ଲାଗୁଛି ସେ ସମସ୍ୟା ବା ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ ବୋଲି। ନା, ମୋ ପାଇଁ କହିଲି, ତଥାପି ଅନ୍ୟମାନଙ୍କ ପାଇଁ ମୁଁ କେମିତି କହିବି? ଆହୁରି ତିନିଟା ଅଛି, ନିଶ୍ଚୟ ଭଲ ଭଲ ସବୁ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ପଠାଇବେ, ତାଙ୍କ ଉପରେ ଆମର ସବୁ ଭରସା ରହିଛି। ସେ ଏଭଳି କାମ କରିଥିବାରୁ ବାରମ୍ବାର ଜିତିକିରି ରେକର୍ଡ଼ କରିଛନ୍ତି ଭାରତବର୍ଷରେ। ଦାବି ତ ସମସ୍ତେ କରିବେ। ଭାରତବର୍ଷରେ ପ୍ରଧାନମନ୍ତ୍ରୀ ପୋଷ୍ଟ ଗୋଟାଏ, ସମସ୍ତେ ଚାହିଁବେ ହେବେ ବୋଲି କିଏ ନ ଚାହୁଁଛି? ମୋତେ କହିଲେ କ'ଣ ମୁଁ ନାହିଁ କରିବି, ନା ତୁମକୁ କହିଲେ ତୁମେ ନାହିଁ କରିଦେବ? ସେ ଦୃଷ୍ଟିକୋଣରୁ ସମସ୍ତେ ଚାହିଁବେ ଯିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ବଡ଼ ଚତୁର ରାଜନୀତିଜ୍ଞ ସମଗ୍ର ଭାରତବର୍ଷର। ସିଏ ଜାଣିଛନ୍ତି କାହାକୁ ପଠାଇଲେ ଭଲ ହେବ ରାଜ୍ୟର ସ୍ୱାର୍ଥ ପାଇଁ। ତେଣୁ ରାଜ୍ୟର ସ୍ୱାର୍ଥ ପାଇଁ ଯେହେତୁ ମୁଁ ଲଢ଼େଇ କରି ଆସିଛି ଅତୀତରେ, ତାହା ପ୍ରମାଣ ରହିଛି, ନଜିର ରହିଛି। ତେଣୁ ମୋ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ସେଇଭଳି ଅନ୍ୟମାନଙ୍କ ପାଇଁ ନେବେ ବୋଲି ମୋର ଭରସା ଅଛି। ସେଇଟା ତାଙ୍କ ଉପରେ ନିର୍ଭର କରି ମୁଁ କିଛି କହିବି ନାହିଁ। ମୁଁ ଲୋକଙ୍କ ପାଇଁ କାମ କରେ, ଯେଉଁଠି ଥିଲେ କାମ କରିବି। ମୋର ସେମିତି ଡିମାଣ୍ଡ କିଛି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଡିମାଣ୍ଡ, ସେ ତାଙ୍କର ତ ଡିମାଣ୍ଡ ନୁହେଁ, ସେ ହେଉଛନ୍ତି ଅଥରିଟି। ଆମେ ଡିମାଣ୍ଡ କରିବୁ ନା ଆଉ। ତେଣୁ ସେ ନିଷ୍ପତ୍ତି ଅନୁସାରେ ମୋର ବିଶ୍ୱାସ, ସେ ଯେଉଁଟା ଘୋଷଣା କରିଛନ୍ତି ତାହା କାର୍ଯ୍ୟକାରୀ କରିବେ, ଏତିକି ମୁଁ କହିପାରେ। କିଏ ଦେଖିଛି ନା ମୁଁ ଦେଖିଛି ନା ସିଏ ଦେଖିଛନ୍ତି, ଯିଏ ଖର୍ଚ୍ଚ କରିଛି ସିଏ ଜାଣେ। 5 କୋଟି କାହିଁ ଖର୍ଚ୍ଚ କରିବ ଜଣେ ଲୋକ? ଆବଶ୍ୟକ କ'ଣ ଖର୍ଚ୍ଚ କରିବା ଏତେ ଟଙ୍କା? ମୋର କାହିଁ, କାରଣ ମୁଁ ତ ମାଗଣା ଜିତେ। ତେଣୁ ଏ ବିଷୟ ମୋତେ ପଚାରିଲେ ମୁଁ ଥରେ କହିଥିଲି ପ୍ରେସ୍କୁ, ମୋ ପକେଟରେ ଟଙ୍କାଟିଏ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତୁମ ପକେଟରେ କୋଟିଏ ଟଙ୍କା ଅଛି, କେହି ଜଣେ ଜାଣିନାହାନ୍ତି, କେବଳ ମୁଁ ଜାଣିଛି। କେଉଁଟା କରିବ? ମୁଁ ସେଇଆ କହେ। ତେଣୁ ଟଙ୍କା ହିସାବ, ଆଉ ମୋର ତ ସେ ଟଙ୍କାରେ ମୁଁ ଜିତିନି, ମୁଁ ତେଣୁ କେମିତି କହିବି? ଏଇଟା ହେଉଛି ମୋର କହିବାର କଥା। ଆରେ ହେ, ଅଭିଯୋଗଟା ସମସ୍ତେ କରିବେ, ଅଭିଯୋଗ କରିବା ତାଙ୍କର ଡ୍ୟୁଟି, ସେ କରୁଛନ୍ତି। ଆମେ ଯେଉଁଟା ଅସତ୍ୟ ସେଇଟା ସଦା ସବୁଦିନ ପାଇଁ ଅସତ୍ୟ। ଟଙ୍କା କେତେ ଖର୍ଚ୍ଚ ହେଇଛି କିଏ ଗଣିଛି ନା ସିଏ କେତେ ଖର୍ଚ୍ଚ ଯଦି କହିବେ, ମୁଁ କହିପାରିବି କି କେତେ ଖର୍ଚ୍ଚ କରିଛନ୍ତି? ସେଇଭଳିଆ ଯିଏ ଖର୍ଚ୍ଚ କରିଛି ସିଏ ଜାଣେ। ଆମର ସୁପ୍ରିମଙ୍କର ନାଁ ନେଇକିରି ନବୀନ ପଟ୍ଟନାୟକର ଏତେ ଭୋଟ ଆସିଛି ଯେ ମା ମାନେ ଏତେ ଭୋଟ ଢାଳି ଦେଇଛନ୍ତି ଯେ ଟଙ୍କାର ଆବଶ୍ୟକ ନାହିଁ। ଏଇଟା ହେଉଛି ମୋ ଧାରଣା। ଆବଶ୍ୟକ ନାହିଁ ଆମର ନାଇଁ। ନବୀନ ବାବୁଙ୍କର ଆପଣ ଶକ୍ତି ପରୀକ୍ଷା କରି ଦେଖିପାରିଲେନି ସାରା ଓଡ଼ିଶାରେ କ'ଣ ହେଲା। ତେଣୁ ଏହା ପ୍ରମାଣ କରିଦେଲା, ଟଙ୍କା ପାଖରେ ଥାଇକି ମଧ୍ୟ ଲୋକ ହାରିବେ, ଟଙ୍କା ନଥାଇକି ମଧ୍ୟ ଜିତିବେ। ଏ ଭୋଟଟା ହେଉଛି ନବୀନ ପଟ୍ଟନାୟକ ପାଇଁ ହେଇଛି। ଗୋଟେ ଭାରତବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଆଦର୍ଶ ଦେଖେଇଛନ୍ତି, ଆଗରୁ ଦେଖେଇ ଆସିଛନ୍ତି, ଏଇଟାରେ ସେ ରେକର୍ଡ଼ କରିଗଲେ। ତେଣୁ ଏଗୁଡ଼ା ଉଠେଇ କଣ୍ଟ୍ରୋଭର୍ସି ତିଆରି କରିବା ନିଶ୍ଚିତ, ଏଥିରେ ସନ୍ଦେହ କରିବା କିଛି ଅଛି? କିଛି କାମ ଦେବନି ନା। ତାଙ୍କ ଇମେଜ୍ ଆଗରେ ଟଙ୍କା କ'ଣ କାମ ଦେବ?